ତଳ ସୂତା ଲାଗିବ ଗୋଟେ ଭୀଷଣ ଏତେ ଭଲ ଅଛି।
ଭାଇ ଭାଇ ସାଇଡ।
Happy birthday to you. Happy birthday to you. Happy birthday to you.
ଫୁଟିଲାନି ସେଇ ସ୍ପ୍ରେ ଗୁରା ପଡ଼ିକି।
ବୁଲୁଛି। ଦେ ଦେ।
ବର୍ଥଡେ ବେଳକୁ ଭାଇ।
ଆରେ ଯା, ପଇସା ଉଠିବା ଦରକାର ନାହିଁ, ଛାଡ଼। ତୁ ଗଲା ଉଠି।
ଦେଖ।
ତାକୁ ଫୋପାଡ଼ି ଦବ।
କଟା ହବନି, ସେ ସେମିତି ରହିବ।
ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to my channel Mister Jeet 096କୁ। ତ ଭାଇ, ଅଇଖା ଟାଇମ୍ ହେଇଯାଇଛି କେତେ ନା ଦିନ 11ଟା। ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଆଉ ଆମ ସେରୁ ଏଠି ଅଛି। ମୁଁ ବୋଉ ପାଖକୁ ଆଇଛି, ବୋଉ ରୁମ୍ ଠାଇଁକି। ହେଇ, କ'ଣ କରୁଛୁ? ବୋଉ କ'ଣ କରୁଛି ସାଙ୍ଗମାନେ ଦେଖନ୍ତୁ। ଇଏ କ'ଣ ପାଣି ବସେଇଛି।
ଡାଲି, ଡାଲି।
ଡାଲି?
ଡାଲି।
କ'ଣ ଆଜି କରିବୁ?
ଡାଲି ହେଇଛି, ପୁରୀ ହେଇଛି, ଅରୁଆ ଭାତ ହେଇଛି, ବାଇଗଣ ଭଜା ହବ, କୋବି ଭଜା ହବ।
ଆହା, ରେଡି, ଏତେ ପ୍ରକାର ତାହେଲେ। ଆଉ ତାର ସେରୁ ତାର ସେଠି ଖାଉଛି। କମଳା ଦେଇଛୁ ସେରୁ? ତା ଛାଡ଼ି ଦଉନି, ସେ ତାର ଖାଇବ। ସେ କମଳା ଖାଇବ, ମଞ୍ଜି ତିକ ଯେତିକ ନୁହଁ ଫୋପାଡ଼ି ଦବ, ଆଉ ସବୁ ତିକ ରଖିଦବ।
ସେଦିନ ଏପଟ ସେପଟ ହେଲା, ମୁଁ ତାକୁ କମଳା ଦେଇ ଦେଇଥିଲେ ହେଇଥାନ୍ତା।
ସେ ଫଳମୂଳି ସବୁ ଖାଇବେ, କମଳା, ସେଉ, ଅଙ୍ଗୁରୁ ଫଙ୍ଗୁରୁ।
ହଁ।
ହଁ।
ଆଉ ସେ ରହୁନି
ରେଡି। ତ ଆଜି ବୋଉ ରୁମ୍ ଟାଇମ୍ ଯାଇଛି, ବୋଉ ଡାକିଥିଲା। ଆଜି ବୋଉ କ'ଣ?
ଆଜି ବାର୍ଥଡେ।
କାହାର?
ଅଙ୍କଲ।
ଆଜି ଅଙ୍କଲଙ୍କର ବର୍ଥଡେ। ଆଉ ଅଙ୍କଲ ବି ଆସିନାହାନ୍ତି, ଅଙ୍କଲ ଏଇଠି ଆସିବେ। ତାଙ୍କ ପାଇଁ ମୁଁ ଅଲରେଡ଼ି ପ୍ୟାଣ୍ଟ ସାର୍ଟ କିଣିକି ଆଣିକି ବୋଉକୁ ଦେଇ ଦେଇଛି। ଅଙ୍କଲ ଆସନ୍ତୁ, ତାଙ୍କୁ ଦବା, ତାଙ୍କୁ ପଚାରିବା କେମିତି କ'ଣ ଲାଗୁଛି କ'ଣ ନାହିଁ, ସବୁ କଥା ପଚାରିବା। ଆଉ ବୋଉ ତ ତାର ସିଆଡ଼େ ରୋଷେଇ କରୁଛି, ତା କର୍ମରେ ଲାଗିଛି। ସିଏ ବି ତା କର୍ମରେ ସିଏ ତାର ଲାଗିଛି। ମୁଁ ମୋର ଏଠି ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଯିବି ଗାଧେଇବି। ଗାଧେଇବି ଏପର୍ଯ୍ୟନ୍ତ ସରସ୍ୱତୀ ପୂଜାରେ ଦିନ 11ଟା ହେଲାଣି, ଟୋଟାଲ୍ ଗାଧେଇ ହେଉନି। ଯିବା, ଗାଧେଇ ପାଧେଇ ଆସିବା। ବୋଉ, ଟିକେ ପାଣି ଗରମ କରିଦେ।
ପିଲାଟା ଭଲ ନା ଗାଧେଇ।
କ'ଣ?
ପିଲାଟା ଭଲ ପିଲାଟା, ଗାଧେଇବା ପିଲାଟା।
ହଉ, ଟିକେ ପାଣିଟା ଗରମ କରିଦେ, ମୁଁ ଯିବି ଟିକେ ଗାଧେଇ ପଡ଼ିକି ଆସିବି। ଗାଧେଇ ପଡ଼ିକି ଆସେ, ତାପରେ କ୍ୟାମେରା ଅନ୍ କରୁଛି। ଗାଇସ୍, ଆସି ପହଞ୍ଚିଗଲି କୋଉଠି ନା ଗାଧେଇ ପାଧେଇ ପଳେଇ ଆଇଲି। ବୋଉ ସିଆଡ଼େ ଖାଇବା କରୁଛି। କ'ଣ କୋବି ଭାଜି ଦେଇଛି ଗାଧେଇଲା ଭିତରେ, ବାଇଗଣ ଚାଲି ଚାଲି ଗାଧେଇଲା ଭିତରେ ଏତେ ସବୁ କରିସାରିଲଣି। ରେଡି ରେଡି, ଖାଇବା ବାଢ଼ିଲୁ? ବାଢ଼େ। ଅଙ୍କଲ ଆଇଲେଣି ହେରିବା, ତାଙ୍କୁ ପ୍ୟାଣ୍ଟ ସାର୍ଟଟା ଦେଖନ୍ତୁ କେମିତି ହେଇଛି ଟିକେ କହିବେ।
କହିବେ ପିନ୍ଧିଲା ବେଳକୁ ଆଉ।
ରେଡି, ପିନ୍ଧିଲା ବେଳକୁ କହିବେ ପ୍ୟାଣ୍ଟ ସାର୍ଟଟା କେମିତି ହେଇଛି କ'ଣ କରୁଛି। ଅଇଖା ବର୍ତ୍ତମାନ ପାଇଁ ବୋଉ ଖାଇବା ବାଢ଼ୁଛି, ଖାଇଦେବା, ଖାଇଦେଇକି ଯିବା। ବାଢ଼େ।
ଆଜି ପିତା ଖାଆନ୍ତିନି?
ହଁ?
କୋଉଠି ସେଠି ବସି ଖାଇବ ନା ଏଠି ବସି ଖାଇବ?
ସେଇଠି ବସିକି ଖାଇଦେବି।
ସିଏ ଖାଇବନି କି?
ଏଇଠି ବାଢ଼ି ଦେ।
ଆଁ?
ହଁ।
ସିଏ ଖାଇବନି କି?
ହଁ, ସେଇଠି ଗୋଟାଏ ଟଲେ ବାଢ଼ି ଦଉନୁ।
ସେଠି କେମିତି ବସିବ?
ସେଇଠି ଏଇଠି ବସି ପଡ଼ିବ। ମୋ ପାନିଆଟା ଦେ ଟିକେ, ଚୁଟିଟା କୁଣ୍ଡେଇବି।
ପାନିଆ
ଗାଇସ୍, ଯିବା ଖାଇବା। ଗାଇସ୍, ଖାଇବାକୁ ବସିଗଲୁ। ଖାଇବାରେ ହେଇଛି ଭାତ, ପୁରୀ, ଡାଲି, ବାଇଗଣ ଭଜା, ସେ ଗୋଟେ କୋବି ଆଳୁ ଭଜା। ରେଡ଼ି। ଖାଇବା କେମିତି ହେଇଛି? ଖାଇସାରିଲାଣି? ରେଡ଼ି।
ଖାଇକି ଆସିନଥିଲି, ଭୋକ ପ୍ରବଳ।
ହାଁ।
ଖାଇକି ଆମେ ଆସିନଥିଲୁ, ଆମେ ଚା ଚୁଡ଼ା ମିକ୍ସଚର ଖାଇକି ଆସିଥିଲୁ। ସେଥିପାଇଁ ବୋଉ କହିଲେ ଖାଇଦିଅ।
ହଉ, ଖାଇଦେବା ଏକା ଫଟାଫଟ। ଖାଇସାରିଲା ପରେ ରାତି କେକ୍ଟା ବି କଟା ହେବ। କେକ୍ ଭିଡ଼ିଓଟା ଆଉ ଗୋଟେ ଆଣିବି। ନାଇଁ, ଗୋଟେରେ ପକେଇଦେବା କେକ୍ ଭିଡ଼ିଓଟା, କଟିଂ ଭିଡ଼ିଓଟା।
ଗୋଟେ।
ଗୋଟେରେ ପକେଇଦେବା। ଠିକ୍ ଅଛି ଗାଇସ୍, ତାହେଲେ ଭିଡ଼ିଓଟି କାଲି ଆସିବ। ଆଉ ଯେଉଁମାନେ ବି ଆପଣଙ୍କ ଚ୍ୟାନେଲକୁ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ବି ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବି ଆସିବ। ବହୁତ ଖତରନାକ ଖତରନାକ କଣ୍ଟେଣ୍ଟ ଭାବିକି ରଖିଛି, ତାପରେ କରିବି। ରେଡ଼ି, ଖାଇଦେବା।
ମୋ ଖାଇବା ଅଧା ହେଲାଣି।
ତ ଖାଇବା ଅଧା।
ବଇଚ ଗୋଟେ ଘଣ୍ଟା ଖାଇକି ବଇଚ।
ଭିଡ଼ିଓଟା ପୋଷ୍ଟ କରୁଛି ଇନଷ୍ଟାରେ, ଗୋଟେ ରିଲ୍ଟେ ପୋଷ୍ଟ କରୁଛି ତ। ହଉ, ଖାଇଦେବା। ଖାଇସାରିଲା ପରେ। ହଁ ଓ, କ'ଣ କହିଲୁ?
ଏଇ ଅପାକୁ ଜଣା ଆଣ୍ଟି ଫୋନ କରୁଛି।
ଆଣ୍ଟି ହେରିକା ଆସିବେ ଏଠି?
ଆଣ୍ଟି ବା ଆସିବେ ଯେ, ସେ ଗାଡ଼ି।
ହଉ, ତ ଆଣ୍ଟି ହେରିକା ବି ଆଉଛନ୍ତି, ଏଇଆ ଖାଇଦେବା। ଖାଇଦେଇକି ଅଙ୍କଲଙ୍କୁ ଦେବା ପ୍ୟାଣ୍ଟ ସାର୍ଟ, ସେ ପିନ୍ଧିବେ, ଦେଖିବା କେମିତି ଲାଗୁଛି, ସେ କହିବେ। ଅଇକା ବର୍ତ୍ତମାନ ପାଇଁ ଖାଇଦେବା ଟିକେ, ଦେଖିବା କେମିତି ହେଇଛି। ବୋଉ କରିଛି ପୁରୀ।
ଡାଲମା ତାତିଛି। ରେଡି।
ମୁଁ କିଛି କହିବିନି, ତୁ ଖାଇକି କହ।
ମୁଁ ତ ଖାଇସାରିଲାଣି, ପୁରୀ ଖାଇନି।
ପୁରୀଟା ଖାଇକ।
ରେଡି।
ହୁଁ, ଚମ୍ପିଆନ ତ ଆଜି ମଙ୍ଗା ଲାଗୁଛି ପୁରୀଟା କିନ୍ତୁ। ବୋଉ, ପୁରୀଟା କିନ୍ତୁ ଚମ୍ପିଆନ ହେଇଛି। ପୁରୀଟା କିନ୍ତୁ ଚମ୍ପିଆନ ହେଇଛି।
ପୁରା ମାନେ ନରମ ନା।
ସରସ୍ୱତୀ ପୂଜା ତ।
ହୁଁ।
ନରମ।
ସକାଳୁ ପଳେଇ ଯାଇଛି।
ପୁରୀଟା ବି ପୁରା ନରମ ଅଛି, ଚମ୍ପିଆନ ହେଇଛି।
ଡାଲି ପୁରୀ ଡାଲି ଭଲ ହେଇଛି।
ମୋ ଗାଈ ମାନେ ଗାଈ ତୁ ତାଙ୍କୁ ରୋଷେଇ କରିକି ଦବୁନି ଖାଇବାକୁ? ହଁ, ଡାକ ଭିଡ଼ିଓରେ ତ। ଯୋଉମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଆମ ଘରକୁ ଆସନ୍ତୁ।
ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଆମ ଘରକୁ ଆସନ୍ତୁ।
ଆସନ୍ତୁ, ମୋ ବୋଉ ହାତ ତିଆରି ଖାଇକି ଯିବେ ଆଉ।
ମୁଁ ତ ରୋଷେଇ ଭଲ କରେ, କିନ୍ତୁ ବୋଉ ଗୋଟେ ତଳେ ଯେତେ ବୋଉ ବୋଉ।
ରେଡି। ହଉ, ଫଟାଫଟ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା ହେବା। ସେଠୁ ଆମର କ'ଣ ହେଲା? ସେ ଯାଉ ଯୁଆଡ଼େ, ମୁଁ ଆଉ ଟିକେ ଖାଇଦିଏ, ଭୋକ କଲାଣି ଗାଇସ୍। ଖାଇସାରେ, ତାପରେ କ୍ୟାମେରା ଅନ୍ କରିବି। ଗାଇସ୍, ଗୋଟେ ପିଲା ମାନେ ମୁଁ ଖାଇଲାଣି ଦେଖ କେଯାଇ, ସେ କେତିକି ଗୋଳେଇଛି, କେତିକି ଛାଡ଼ିଛି, ମାନେ କହୁଛି କି ଆଉ ଖାଇବନି। ଆଜି ମାରିକି ତ ମୁହଁ ଫଟେଇ ଦେବି।
କଣ ମୁଁ କଣ କରିବି?
ଆଗ ଖା ଚୁପ୍ ହେଇକି।
34 କିଲୋ ଥିଲି, 35 କିଲୋ ହେଇଗଲାଣି।
ହଉ, ପୁରା ଅଧିକ ହେଇଯାଇଛୁ ଆଉ, ପୁରା ଅଧିକ ହେଇଯାଇଛୁ ନା?
କାଲି ଯୋଉ ଆମେ ମାପିଲେ ଆଉ ଯୋଉ କଣ
ଯୋଉ ଆମର
34 କିଲୋ ଥିଲି।
କଣ୍ଟାଟି, ଆରେ କଣ୍ଟା ଉପରେ ଯୋଉ ଠିଆ ଆଉ ଓଜନ ମେସିନ୍, କଣ୍ଟା ମେସିନ୍, ହଁ।
ଓଜନ, ମୁଁ ଯୋଉଠିକି ଯିବି, ମାନେ ଯୋଉଠିକି ଯିବି, ମୁଁ ମାନେ ନିଜେ ଆଗୁଆ କହିଦିଏ, ମୁଁ ଟିକେ ଓଜନ ହେବି, କିଛି କୁହନ୍ତିନି। ମୋ ବୋଉକୁ ମେଡ଼ିକାଲ ନେଇ ଯାଇଥିଲି, ମୁଁ ଓଜନ ହେବି, ମୁଁ କହିଲି ଠିଆ ହେଇକି ଯାଉଛି, ଠିଆ ହେଇକି ଦେଖିବି କେତେ। 34 କିଲୋ ଥିଲି ବୋଉକୁ ଯେତେବେଳେ ମେଡ଼ିକାଲ ନେଇକି ଯାଇଥିଲେ। ଆଉ ସିଏ କହିଲେ
ଆଇଲାଟି ସେରୁ, ଏ ସେରୁ, ସେରୁ, ତା ମୁଣ୍ଡରେ ଟିକିଲି କିଏ ଲଗେଇଛି?
ମୁଁ ଲଗେଇଛି।
ଏଇ ଡାଲି ଦେବି?
ହଁ?
ଡାଲି।
ନା, ମୁଁ ତ ଆଉ ଖାଇବିନି, ସେ ଯଦି ଖାଇବ ଦଉ।
କେତେ ଦେବୁ ଡାଲି?
ନା।
କଣ ପାଇଁ ଖାଇବୁ?
ଖାଇନୁ?
ଶାଗଟା ଆଉ ଖାଇବୁ।
ହଉ ଗାଇସ୍, ପିତା ଶାଗ। ଗାଇସ୍, ସରସ୍ୱତୀ ପୂଜାରେ ପିତା ଶାଗ ଖାଆନ୍ତି? ମୁଁ କାହିଁ ଜାଣିନି, ମୋ ବୋଉ କିନ୍ତୁ କରୁଛି, ଖାଇବ ଏବେ।
କାହାର ବୋଉ ନା ନାଚ ମାରିବ।
ଲାଜ ମାଡ଼ିବ କାହିଁକି ମ? ଖାଇବା କଥା, ପେଟକୁ ଖାଇବା କଥା ମ। ଖାଇବା ଏଇ ଦିନ ଆସିବ, ଏଇ ଖାଇବାକୁ ମିଳିବନି। ଖାଇବାକୁ କେବେ ନିନ୍ଦିବନି, ଯେକୌଣସି ଖାଇବାକୁ ଥିବ।
ଦେଖ।
ଯଦି ନଥିବ ବି ପଖାଳ ଲୁଣ ଲଙ୍କାରେ ବି ଭାତ ଉଠିଯିବ ନା ନାଇଁ?
କ୍ୟାମେରା ଇଆଡ଼େ ଆଣ।
କଣ?
ମୁଁ ଏତେ ଖାଇ ଦେଇଛି।
ଆରେ ହେ, ବୁଲେଇ ଦେଲେ କଣ ଠାଣି ଠାଉ କିରେ? ଆଁ?
ନା, ମୁଁ ବୁଲେଇନି, ମୁଁ ଏତେ ଖାଇଛି।
ହଉ ଗାଇସ୍, ମୋର ଖିଆ ପିଇଲା, ମୁଁ ଏକା ଉଠିବି। ତ ସେ ତାର ଖାଉଥାଉ। ଅଙ୍କଲଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇବା, ଦେଖିବା କ'ଣ କହୁଛନ୍ତି, କେମିତି ଲାଗୁଛି, କ'ଣ କରୁଛି, ସେ ହିଁ ଜଣେଇବେ ନା। ହଉ, ଖାଇ ଯିବା। ଗାଇସ୍, ଖାଇ ପିଇ ଉଠିଗଲି।
ଭାଇନା।
ବୋଉ ତାର ଫୋନରେ ଗପୁଛି ଭାଇନାଙ୍କ ସହିତ। ଗାଇସ୍, ଆଉ ଗୋଟେ ଭଲ କଥାଟେ କହିବି, ଆପଣମାନଙ୍କର ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ହିଁ ଦେବି, ତ ଟିକେ ଅପେକ୍ଷା କରନ୍ତୁ, ଟିକେ ଫ୍ରି ହେଇଯାଉ ବୋଉ, ବସିକି କହିବି ସବୁ କଥା। ଗାଇସ୍, ଗୋଟେ ପିଲାର ହାଲତ ପୁରା ଖରାପ, ଅଇଁଠା ଗୋଟେ ଗୋଟେ ତା ଦିନ ଯାଉଛି। ସିଏ ଖା
ଖାଇଛନ୍ତି ସବୁ ଆସିକି ତଳେ।
ଆଉ ସେ ଟେବୁଲ ଉପରେ ବସିକି ଖାଉଛି, ତଳେ ଭାତ ପଡ଼ିବନି ନା? ନା ବୋଉ, ଟେବୁଲ ଉପରେ ବସିକି ଖାଉଛି, ତଳେ ଭାତ ଯୋଉଟେ ପଡ଼ିବନି? ଭାତ ଖାଉଛ, ସବୁ ତଳେ ପଡୁଛି। ବୋଉ ଆସା, ଆଉ ଗୋଟେ ବଢ଼ିଆ କଥାଟେ ଗାଇସ୍ ମାନଙ୍କ ପାଖରେ ସେୟାର କରିବାର ଥିଲା।
ନେଲ ନେଲ।
ହଁ, ହଉ ଗାଇସ୍, ବୋଉ ଆସୁ, ଗୋଟେ ବଢ଼ିଆ କଥାଟେ କହିବି। ଗାଇସ୍, ବୋଉ ଆସିକି ପହଞ୍ଚିଲା। ବୋଉ ହେ, ପ୍ରାୟ ପିଲା କମେଣ୍ଟ ଦଉଛନ୍ତି, କ'ଣ କହିଲୁ କି ମା ଠାରୁ କାହିଁ ଅଲଗା ରହୁଛୁ, ମା ପଚାରୁନି, ମା ବାହାର କରିଦେଇଛି କି କ'ଣ, ଆଉ ମା ଠାରୁ ଦି ଜଣ କାହିଁ ଅଲଗା ରହୁଛୁ। ଆଉ ଗୋଟେ ପିଲା ଲେଖିଥିଲା କି କୁଆଡ଼େ ଗଲେ ତମର ସେ ମହାରାଣୀ ମା, ଆଗରୁ ଯିଏ ତମକୁ ଏତେ ଭଲ ପାଉଥିଲେ, ବୋଉ ଏତେ ଭଲ ପାଉଥିଲେ, ଆଉ ସେ ମହାରାଣୀ ମା ତମର କୁଆଡ଼େ ଗଲେ? ମହାରାଣୀ ମା ଏଇଠି ଠିଆ ହେଇଯିବା କୁଆଡ଼େ?
କାହିଁ କାହା କଥା ଶୁଣୁଛୁ? ଏରା ଭଡୁଆ ଗୁଡ଼ାକ ତାଙ୍କର କହୁଛନ୍ତି।
କହିଲା ତ ମୁଁ କହିବି କ'ଣ ଗାଇସ୍, କ'ଣ କହିଲୁ? ଆଉ ଟିକେ କହିଦେ।
ସେମାନଙ୍କ କଥା ଶୁଣିଲେ ଇଏ ହବ।
ସେଇ କଥା, ମୋ ମା ଯଦି ଆମକୁ ପଚାରୁନି, ଆମେ କ'ଣ ମନକୁ ଖାଇ ପିଇକି ଭଲରେ ଅଛୁ, ମନକୁ ବଞ୍ଚିଛୁ, ମନକୁ ରହିଛୁ? ଆକ୍ଚୁଆଲି ଗୋଟେ କଥା, ସତ କଥା ହେଉଛି, ତା ମେଡ଼ିକାଲଟା ଏଇଠି ପୁରୀ ମେଡ଼ିକାଲରେ ଜବ୍ କରିଛି, ସେଥିପାଇଁ ସେ ପାଖାପାଖି ରୁମ୍ ନେଇଛି। ରୁମ୍ ନେଇଛି ଯେ, ବଟ୍ ଏଇଟା ଛୋଟ ରୁମ୍ ହେଇଯାଉଛି, ସମସ୍ତେ ଚଳା ବସା କରିବାକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ଗୋଟେ ଅଲଗା ରୁମ୍ ନେଇକି ରହିଛି। ଆଉ ତା ମାନେ ନୁହଁ କି ମୋ ମା ପାଖରେ ମୁଁ ରହୁନି, ବୁଝିପାରିଲ ତ? ତ ଯାହା ଘରେ ଯିଏ ଯାହା ମା ଜବ୍ କରିଥିବ, ଯାହା ବାପା ମା ଜବ୍ କରିଥିବେ, ସେମାନେ ଜାଣିଥିବେ। ଆଉ ମାନେ ଯାହାର ଫ୍ୟାମିଲି ବଡ଼ ଫ୍ୟାମିଲି, ସେମାନେ ଜାଣିଥିବେ, କାହିଁକିନା ଆମେ ଏଠି ଛଅ ଜଣ ମଣିଷ ହେଲା ବେଳକୁ କୁଆଡ଼େ କିଛି ହେଲା ସେମିତିକି ତିନି ଛଅ ଜଣ ମଣିଷ ରହିଗଲେ କମ୍ ସେ କମ୍ ତା ତିନିଟା ରୁମ୍, ବଡ଼ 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 ହଲ୍ ହେଇଥିବ।
ଘର ଭଡ଼ା ନେଲେ ଏତେ ଫ୍ୟାମିଲି ରଖିବେନି।
ହଁ, ଏତେ ଫ୍ୟାମିଲି ବି ଯୋଉଠି ଭଡ଼ା ରହିବ ସେଠି ଛଅ ମାନେ ଚାରି ଜଣରୁ ଅଧିକ ରଖନ୍ତିନି। ଆମର ଛଅ ଛଅ ଜଣ ମେମ୍ବର ହେଇଯାଉଛନ୍ତି, ତ କେମିତି ରହିବେ? ତ ସେଥିପାଇଁ, ହଁ, ସେଥିପାଇଁ ଭାଇ ଭାଉଜ ହେରିକା ଅଛନ୍ତି, ମୁଁ ଇଏ ଅଛି, ବୋଉ ହେରିକା ସମସ୍ତେ ଅଛନ୍ତି। ଆଉ ସେଥିପାଇଁ ମୁଁ ଅଲଗା ଜାଗାରେ ଭଡ଼ା ନେଇକି ରହୁଛି, ବୋଉ ଏଠି ରହୁଛି, ଭାଇ ଭାଉଜ ବି ସିଆଡ଼େ ରହୁଛନ୍ତି। ତ ଆଉ ଯେଉଁମାନେ ଭାବୁଛନ୍ତି ମା ପଚରା ଉଚରା କରୁନି, ମା ଯଦି ପଚାରୁନି, ଆମେ କ'ଣ ମନକୁ ପହଞ୍ଚୁଛି? ଭାଇ ଭାଉଜରେ ଆଜି ଏମିତି ଆଜି ଅଙ୍କଲଙ୍କ ଜନ୍ମଦିନ ବୋଲି ଭାଇ ତାର ଏଠି ଶୋଇଛି, ଏପଟେ ଆକ୍ୱାରିୟମ ଥୁଆ ହେଇଛି, ସେ ତ ତାର ବଇଛି। ଯିବା ଏଇକା। ତ ସେଥିପାଇଁ ମାନେ ଭିଡ଼ିଓରେ ବୋଉ ପ୍ରାୟ ଆସିପାରୁନି। ସେଠି ଭିଡ଼ିଓଟା କରୁଛି ନା, ଆଉ କ'ଣ ଡେଲି ଆସିବି ଏତେ ବାଟ ଗୋଟେ ଭିଡ଼ିଓଟା କରିବା ପାଇଁ? ଆଜି ଅଙ୍କଲଙ୍କର ବର୍ଥଡେ ଥିଲା ବୋଲି ପଳେଇ ଆସିଥିଲି। ଅଙ୍କଲ ହେରିକା ବି ଆଉଛନ୍ତି। ତ ଆଉ କ'ଣ କହିବି?
କହୁଛି, ଯିଏ କହିଥିଲେ ତମେ ଧର ଆଜ୍ଞା ଗୋଟେ ଜବ୍ କରିଥାନ୍ତ, ତମ ବୋଉଙ୍କଠୁ ଦୂରରେ ଟିକେ ରହିଥାନ୍ତ, ତା ବୋଲି କଣ ତମ ବୋଉ ତମକୁ ଏମିତି ପଚରା ଉଚରା କରୁନଥାନ୍ତେ?
ମୋ ବୋଉ କ'ଣ କହିଲା ଜାଣିପାରିଲ ତ ଗାଇସ୍ ମାନେ? ତ ଶୁଣୁଥିବେ, ଯଦି ଶୁଣୁନାହାନ୍ତି ଟିକେ ବ୍ୟାକ୍ କରିକି ଯାଆନ୍ତୁ, ଶୁଣନ୍ତୁ ମୋ ବୋଉ ଯୋଉ କଥା। କ'ଣ କହିଲୁ?
ସେରା ଭାଡୁଆର ଯିଏ କହିବେ ସେ ଭାଡୁଆ। ତାଙ୍କ ବାପା ମା ଅଛନ୍ତି ତାଙ୍କ।
ଯେଉଁମାନେ କହୁଛନ୍ତି ସେ ଭାଡୁଆ ଗୁଡ଼ାକ। ଅଙ୍କଲଙ୍କୁ ଟିକେ ପ୍ୟାଣ୍ଟ ସାର୍ଟ ଦେଲେ ଦେଖିବା କେମିତି ଲାଗୁଛି, ସେ କହିବେ। ହଁ ଲ, ପ୍ୟାଣ୍ଟ ସାର୍ଟଟା ପିନ୍ଧିଲ, ଦେଖିବା କେମିତି ଲାଗୁଛି। ହଁ।
ଖାଇସାରେ।
ହଁ, ଆଗ ଖାଇଦିଅ, ଖାଇଦିଅ, ତାପରେ ପ୍ୟାଣ୍ଟ ସାର୍ଟଟା ପିନ୍ଧିବ, ଦେଖିବା କେମିତି ଲାଗୁଛି। ଭାଇ, ସିଧା ଖାଇ ପିଇ ଦେଇ ପଳେଇଥିଲି କୁଆଡ଼େ ନା ମାର୍କେଟ କେକ୍ଟା ଆଣିବା ପାଇଁ। କେକ୍ଟା ଆଣିକି ଥୋଇଦେଲି ଫ୍ରିଜରେ। ଏଠି ମିଥୁନୁ, ସେରୁ, ସୌମ୍ୟା, ଏ ତ ଆମର ଜାଣିଥିବ, ଆଉ କ'ଣ କହିବି ଆଉ ଆ ବିଷୟରେ?
ମତେ ବାହା ହେଇଯାଇଛନ୍ତି, ମୁଁ ଯିବି।
ରେଡ଼ି ରେଡ଼ି ରେଡ଼ି। ତ ମୁଁ ଏପଟେ ଯାଇଛି, ସମସ୍ତେ ସେପଟେ ଅଛନ୍ତି। ଇ।
ଆ ଦେଖୁନ ଦେଖୁନ, ଟୁଇର ଦେଖ ଟୁଇ।
ଟିକେ ହାଇ କରିଦେ। ତ ଆଣ୍ଟିଙ୍କ ଝିଅ ହେରିକା ଆଇଛନ୍ତି। ହେଇ, କ'ଣ କରୁଛୁ?
ଇଏ ଟିକେ ମିକ୍ସ କରିଦେଉଛି। ଡାଲି ହେଇଛି, ପୁରୀ ହେଇଛି, ଭାତ ଟିକେ ମିକ୍ସ କରିଦେବା, ମିଠା ଅଛି, ଖାଇଦେବା ଆଉ।
କେକ୍ଟା ଭଲ ଲାଗିଲା ତୋତେ?
ହଁ, ବଢ଼ିଆ ଲାଗିଲା।
ଆଁ?
ହଁ।
ଆଣ୍ଟି ହେରିକା ଆଇଛନ୍ତି।
ସିଏ ବି ଆଣ୍ଟି, ସିଏ ବି ଆଣ୍ଟି, ଜାଣିଛୁ ନା?
ଆଣ୍ଟି, ଟିକେ ହାଇ କରିଦିଅ। ଆଣ୍ଟି, ଟିକେ ହାଇ କରିଦିଅ।
ମୁଁ ଏଇଠି କରୁଛି। ଆଣ୍ଟି ଆମର ଏଇଠି ଆଳୁ ଆଉ ଗାଜରକୁ ଫ୍ରାଏ କରୁଛନ୍ତି।
ରୋଷେଇ କରୁଛନ୍ତି। Ready ready ready. ଆଉ ତା ପାଇଁ ଚକୋଲେଟ୍ ଆଇଥିଲା, ତାକୁ ଦେ।
ଆଣିଛୁ?
ହଁ। ନେ, ତୋର ଦିଟା କୁରକୁରି, ତୁ ତା ତା ତୋ ଭଉଣୀର ଦିଟା କୁରକୁରି, ତୋର ଗୋଟେ ଚକୋଲେଟ୍, ତୋ ଭଉଣୀର ଗୋଟେ ଚକୋଲେଟ୍। ଏଠି ତ ଭାଇ ଠିଆ ହେଇଯାଇଛି। ଏପଟେ ଅଙ୍କଲ ତାଙ୍କର ଶୋଇଛନ୍ତି। ଆକ୍ଚୁଆଲି ଗୋଟେ ମିନିଷ୍ଟରର ଡ୍ୟୁଟି ପଡ଼ିଥିଲା ଇଆଡ଼େ, ଆସିଥିଲେ ତାଙ୍କ ସହିତ। ହଁ।
ଆରେ ସୌମ୍ୟାଙ୍କ ପାଇଁ କେକ୍ ଆଣୁନି।
ହୁଁ।
ମତେ ବି ଏଇଟା ଭଲ, ମୁଁ ଖାଇଦେବି।
Ready ready ready. ଝିଅ, ଟିକେ ହାଇ କରିଦଉନୁ, ଲାଜ।
ସାନ ଝିଅ କହିଲେ ଆଉ ମତେ କଣ ଡାକିଲ ଝିଅ? ଆଉ ୟୁଟ୍ୟୁବ ଭିଡ଼ିଓ କେମିତି କରୁଛ, ମାନେ କରିଦବ ମୋ ସହିତ। ମୋ ଝିଅଙ୍କ ସହିତ ରିଲ୍ସ କରିସାରିଲେଣି, ତାଙ୍କ ସହିତ ତମେ ଭିଡ଼ିଓ କରିଦିଅ ଟିକେ।
ହଉ, ଠିକ୍ ଅଛି। ଭିଡ଼ିଓ କରିବା ଟି? ହଁ, ଭିଡ଼ିଓ କରିବା ଟି? ହଉ, କରିବା।
ସେଇଥିଲାଗି ଆମେ କହିଛନ୍ତି ତମେ ଯାଇଛ ତ ଯାଇଛ।
ମୁଁ ଯାଇଥିଲି ସେପଟେ, ସେ କେକ୍ଟା ଇଏ କରିବାକୁ। ଗାଇସ୍, କେକ୍ଟା ଦେଖାଉଛି କେମିତି ହେଇଛି।
ଫୋନଟା ଦିଅ ଟିକେ।
ଦେଖିଲି ଯାଇଛନ୍ତି, କେକ୍ଟା ଦେଖେଇ। କେକ୍ଟା ଏଇ ଟାଇପ୍ର ହେଇଛି।
ଫଟୋ ବଗାଟା ପୁରା ତ କଟା ହେଲା ବେଳେ ଦେଖିବା। ମିଟୁ ଏଠି ଆମର ଅଛି। ମିଟୁ, ଏ ମିଟୁ, ମିଟୁ ରେ, ରେଡ଼ି। ଚାଲ, କେକ୍ କଟା ହେଲେ କ୍ୟାମେରାଟା ଅନ୍ କରିବା। ରେ ସବୁ ଏକୁଟିଆ ତୁ ବସିକି ଖାଉଛୁ, ଦଉନୁ ନା? ହଉ। ସେରୁ, ସେରୁ ଖାଇଲାଟି? ହଁ, ଦିଥର ଝାଡ଼ା ବସିଲାଟି ସେ।
ନାଇଁ, ସେ ଘର ବାହାରୁଛି କି କଣ? ଝିଅ ଖାଉନା।
ଯିବା ଏଇଟା କଣ ଟିକେ କାମ ଅଛି ସାରିଦେବା। କେକ୍ କଟା ହେଲେ କ୍ୟାମେରା ଅନ୍ କରିବା।
କେକ୍?
କେକ୍ ନାହିଁ।
ଫଟୋ ଉଠେଇଛ?
କେକ୍ କାଟିବା ଚାଲୁନା।
ଚାଲୁନା, କେକ୍ କାଟିଆ। କିଏ? ଆରେ ତାକୁ ବାହାରେ ବୁଲେଇ ବୁଲେଇ ବୁଲେଇ, ବାହାରେ ବୁଲେଇ ବୁଲେଇ ବୁଲେଇ, ବାହାରେ ବୁଲି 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 ହଗିଲାନି, ଲାଷ୍ଟକୁ ଏଇଠି ଆସିକି ହଗିଲା। କଣ କହିବୁ? ଏ ତାକୁ ଇଆଡ଼ିକି ଆଣିବି, ସେ ହଗିବ। ତାକୁ ଇଆଡ଼ିକି ଆଣିବି। ଏ ସେରୋ, ଇଆଡ଼ିକି ଆ। ଟୋଟାଲ ଉଠେଇ ଦେ, ଟୋଟାଲ ଉଠେଇ ଦେ। ଆଜି ଟେବୁଲ ଗଲା, ଏଇଖା ପକା ହବ। ଭାଙ୍ଗିଗଲା। ହାଁ, ଏଇଠି ପକେଇ ଦବ। କୋଉଠି ବୋଉ ପକେଇବା? ଏଇଠି ପକେଇ ଦବ। ଏମିତି ଏମିତି ଥାଉ। ଭାଇମାନେ ତ ସେପଟେ ଅଛି, ଥଣ୍ଡା ପିଉଛନ୍ତି ତାଙ୍କ ଷ୍ଟାଫ୍। ରେଡି। ତମେ ଦି ଜଣ କ'ଣ କରୁଛ କିରେ? ଇଏ ତ ଫ୍ରି ଫାୟାରରେ ପାଗେଳା ପୁରା, ଇଏ ଚାଲିଯିବ। ଏଠି ମୁଣ୍ଡ ଟେକିଲୁ, କ'ଣ ହେଇଛି କିରେ? ହଁ, ଫ୍ରି ଫାୟାର ଖେଳୁଛି, ତୋ ସହିତ କଥା ହଉନି, ଭଲ ଲାଗୁନି, ଠିଆ ହେଇଯିବ ଆଉ ନା।
ସିଏ ତାକୁ ସିଏ ଖାଲି କହୁଛି କୋଉ ଜାଗାରେ ଦେଖା ହେଇକି ପଳେଇଛି, କୋଉ ଜାଗାରେ ଦେଖା ହେଇକି।
ସିଏ ଦେଖୁନ ଗୋଟେ କଣରେ କେମିତି ବଇଛି, ମୁଁ ଦେଖି ପାଇଲିନି ଆଇଲା ବେଳକୁ।
ତାକୁ ଦେଖ, କୋଉଠି ଥିଲା, ଆସିକି ବସିଗଲା ଏଇଠି।
ହଉ ଆଜ୍ଞା, କେକ୍ ଫେକ୍ କଟା ହବ। ସେପଟେ ସବୁ ଥୁଆ ହେଲାଣି, ବୋଉ ଗୋଳଉଛି। ହଁ, କ'ଣ ଆଣୁନୁ? ହଁ, ସେ ଗାମୁଛାଟା କରିଦେବା। ସେ ଯୋଉ ହଁ, ସେଗୁଡ଼ା ପାରିଦେବା ନାଇଁ, ଗାମୁଛାଟା ପାରିଦେବା।
ହଁ, ଗାମୁଛା ନାଇଁ, ଗାମୁଛା ଭଲ ଲାଗିବନି। ସେ ଟାଉଲଟା କିନ୍ତୁ ବଢ଼ିଆ ଲାଗିବ।
ବେଲୁନ କହିଥିଲି ଟି।
ହେ, ବେଲୁନଟା ଆଣିବାକୁ ମନେ ପଡ଼ିଲାନି।
ବେଲୁନ ଆଣିବ।
ମନେ ପଡ଼ିଲାନି ବେଲୁନଟା ଆଣିବାକୁ। ଖାଲି ଫୁଟକା ସ୍ପ୍ରେଟା କରିକି ପଳେଇ।
ଦିଟା ଥଣ୍ଡା ନେଇକି ପଳଉଛ।
ମୋର ମନେ ପଡ଼ିଲାନି, ଖ୍ୟାଲ ପଡ଼ିଲାନି, ତରତରରେ ଆଇଲି ନା। ଆସ, କାଟିବା କେକ୍। ରେଡି ଆଣ୍ଟି, ନେଇକି ଆସ। ଆଣ୍ଟି ଆଜି, ଆଣ୍ଟି ଯାଇଛନ୍ତି କେକ୍ଟା ଆଣିବାକୁ। ମିଥୁନୁ, ଏ ଏଇ ଚାଲ, ସେ ଫୁଟୁକାଟା ଧରିକି ତୁ ଫୁଟେଇବୁ, ତୁ ଫୁଟୁକାଟା ଫୁଟେଇବୁ, ମୁଁ ପୁରା ସ୍ପ୍ରେଟା ପୁରା ଗାଛି ଦେବି। ହଁ, ଫୋନ ତୁ ଦଲିବୁ ଏମିତି। ଆଚ୍ଛା, ରେଡି। କେକ୍ଟା କେମିତି ହେଇଛି? ଭଲ ଲାଗୁଛି କେକ୍ଟା? ଗାଇସ୍, କେମିତି ହେଇଛି ଟିକେ କମେଣ୍ଟରେ କହିବେ। ତତେ ଭଲ ଲାଗୁଛି ଟି? ରେଡ଼ି ରେଡ଼ି ତ? ହଁ, ହଉ। ତାପରେ ଆମ ଘରେ ଆଉ କାହା ଜନ୍ମଦିନ? ମୋର ଫାଷ୍ଟ।
ତୋର ନୁହଁ।
ମୋର।
1 ତାରିଖରେ ସୁମିର ଅଛି, ତାପରେ ତୋର।
ହଁ।
କୋଉଦିନ କେଜାଣି?
ଆର ଅଗଷ୍ଟ 24।
ଧର ଧର, ଏଇଟା ଏଇଟା।
ରେଡି।
ଏଇଟା ହେଇନି।
ହଁ।
ଫଟୋ ଉପରେ ନୁହଁ, ସାଇଡରେ ରଖ।
ସାଇଡ଼ରେ ରଖିବି।
ଫଟୋକୁ ବି ଠିଆ ହବ।
ଛୁରୀ।
ହଁ।
ଛୁରୀ।
ଆରେ।
ଖୋଳ ଲାଗିଥିବ।
ଖୋଳରେ ଲାଗିଥିବ। ସେ ଯୋଉ ଖୋଳଟା ଦେଇଥିଲେ, ସେ ଖୋଳଟା କଣ ହେଲା? ଗାଇସ୍, ଆକ୍ଚୁଆଲି ଛୁରୀଟା ଆଣିବାକୁ ଭୁଲି ଯାଇଛି। ଲାଷ୍ଟକୁ ଏଇ ଛୁରୀ ଥିବା ହେଲା, କଟା ହବ।
ଆଉ ସବୁ ତ ଭୁଲି ଯାଉଛି ଭାଇ। ବେଲୁନ କହିଥିଲି ଆଣିବାକୁ, ସେତକ ବି ଆଣିଲିନି। ଲାଷ୍ଟକୁ ଦିଟା ଯାକ ମୋ ଫୋନଟାକୁ ବି ନେଇକି ଚାଲିଲେ।
ତରତରରେ କେମିତି ଆଇছে କହିଲୁ କେବେ?
ତରତର।
ଆରେ କିଏ ଗୋଟେ ସିନା ଗୋଟେ ଭଲରେ ଗଲେ ଭଲରେ ଫେରିଲେ ଗୋଟେ କ'ଣ ମନେ ପଡ଼ିବ। ଖାଲି ଘନା ଘନ ଫୋନ, କୋଉଠି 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 କୋଉଠି।
5ଟାରୁ ଏଠୁ ବାହାରିଛନ୍ତି, ଆଇଲେ 8:30।
8ଟାରେ ଆଇଲି।
କେକ୍ ତମକୁ ନେଇକି ଯାଉଥିଲା ମତେ ଯାହା ଲାଗୁଛି।
ହୁଁ।
କେକ୍ ତମକୁ ନେଇକି ଯାଉଥିଲା ବାଟରେ।
ହଁ ବା।
ତମେ ତାକୁ ଟିକେ ବେଲନ।
ଆରେ ସେଇଠୁ ଖାଲି ଯିଏ ଯାଉଛନ୍ତି ତାଙ୍କ ତଳେ ପଶି ଯାଉଛି, ସେଥିଲାଗି ତାକୁ ଧରି ପକେଇଛି।
ହଉ ହଉ, ଆସେ।
ଆଉ କିଛି ବି ଆଣିନ।
ଆସିବାକୁ ପଡିବ।
ହଁ, ଆସୁନ, କାହିଁ ବସିଲ? ଆସ।
ସେରୁକୁ ତଳେ ଛାଡ଼ି ଦଉଛି, ଆଉ ସେରୁକୁ ତଳେ ଛାଡ଼ି ଦଉଛି, ତଳେ ଛାଡ଼ି ଦଉଛି ଆକୁ। ଚିଲ୍ଲେଇଲେ ସମସ୍ତେ ଯେତେବେଳେ ଚିଲ୍ଲେଇବେ ସେ କେମିତି ହବ? ତାକୁ ତଳେ ଛାଡ଼ିଦେବା।
କ୍ୟାଣ୍ଡେଲ କାଇଁ?
କ୍ୟାଣ୍ଡେଲ ସେଇ ଯୋଉ।
ଜଳିବ?
ହଁ।
ଆଚ୍ଛା।
ଏଇଟା ଲାଗିଲେ ବା ସେଇଟା ମନେ
କୋଉଟା ଲାଗିଲେ?
ସେ ଦେଖିଲେନି, ଟେନସନ।
ସେଇଟା ଦିଆସିଲି ମାଇଲେ ଜଳିବ। ସେଇଟା ଛୁରୀଟା ଆଣିବା ମନେ ନାହିଁ। ଏଇ ଛୁରୀରେ କାମ ଚଳେଇ ଦିଅ, ଛୁରୀ ତ ଆସିନି। ଆଉ ରେଡି, ସେପଟୁ ଟିକେ ଯା, କ୍ୟାମେରାଟା ତ ସମସ୍ତଙ୍କୁ ଡାକ। ଏଇଟା କାହା ପାଖରେ?
ମୋବାଇଲ।
ଆକୁ ଏଇଠି ଛାଡ଼ି ଦଉଛି।
ମାରିକି ଯିବୁ ଗଲା।
ମିଥୁନ ଆସୁନାହାନ୍ତି।
ରେଡି।
ସେରୁ ପଡ଼ିବ।
ସୌମ୍ୟ, ତମେ ଏମିତି ଭୁଲି ଯାଉନ, ତମେ ଆସିବା ଦରକାର ନା।
ଆଉ ଅଛି ଏମିତି।
ଦିଆସିଲିଟା ପାଖକୁ ଭଲସେ ଜଳା।
ଚଳିବ, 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 ଟେନସନ ନିଅନି, ଟେନସନ।
ସେ ଆପେ ଆପେ।
ଚଳିବ।
ଭାଇ, ଭାଇ, ସାଇଡ।
Happy birthday to you. Happy birthday to you. Happy birthday to you. ଆରେ, ଏଇଟା ଅଧା ଖୋଲିଲେନି, ତତେ ଲାଗିଲାନି ବୋଧେ।
ମୋବାଇଲ ଭିତରେ ପଇସା।
ଆରେ, ଏଇଟା ଫୁଟୁ।
ଆରେ ହେ, ଦେଖା ସାରେ।
ସୁଜାତି।
ଫୁଟିଲା ସେଇ ସ୍ପ୍ରେ ଗୁରା ପଡ଼ିକି।
ଯା।
ପଇସା ଉଠିବା ଦରକାର ନାହିଁ, ଛାଡ଼। ତୁ ଗଲେ ଉଠି।
ତାକୁ ଫୋପାଡ଼ି ଦବ ଉପରକୁ।
କଟା ହବନି, ସେ ସେମିତି ରହିବ।
ଟିକେ।
ହଁ, କଣ କହୁଛ?
ତାକୁ ଟିକେ ଦେଖାଅ।
ଆଇଲନି, କିଛି କଲନି।
ଲୁଚି ଯାଉଛି କୋଉଠି ପଶି।
ଇଏ କଣ ହଉଛି?
ଏବେ ଡରିକି ଆସିକି ଏଇ କଣ ହଉଛି ସେଟା? ଜରି ଗୁରା।
ପଡ଼ିଲା। ସୁମି କାଇଁ? ସୁମି।
ରାକ୍ଷୀ।
ସୁମି ଟିକେ।
ଆଉ ଖୋଲିଥାନ୍ତି।
ରଶ୍ମିତା କୁଆଡ଼େ ଗଲା?
ତା ଦେହରୁ ନିଆଁଟା ପଶି।
ସସ୍ମିତା, ଏ ସସ୍ମିତା ଏଇଠି।
ଏଟା।
ଅଇ।
ଆରେ, ଯେତିକି ଦିନ।
ଗାଇସ୍, କେକ୍ ଟିକେ ଗୋଟେ ଖାଇ ଦିଅନ୍ତୁ।
ସ୍ପ୍ରେ ଗୁରା ମାରିଦେଲେ ଏତିକ ମୋର ଫାଳେ ପୋଡ଼ିଲାଣି ପୁରା। କେକ୍ ମୁଁ ଖାଇ ଦେଖିଛ?
ଗୋଟାଏ ଥରକରେ ପାଟିରେ ପୁରେଇଲି।
ରାକ୍ଷୀ ଆସ।
ଆଲୋ, ଆକୁ ଟିକେ ଦିଅ, ଆକୁ ଟିକେ ଦେଖେଇଦେଲ। ଯେମିତି ଭାଇ ତମେ ସେଇଟାକୁ ଏମିତି ବୁଲେଇ ଦେଲନି, ସିଏ ଆସିକି ମୋ ଗୋଡ଼ ତଳେ।
କଣ ଫଟୋଟା ତ କାଟିଲନି?
ଫଟୋଟା ଫଟାଅ।
ଆଉ
ମତେ ମାରିଦବ ନା କଣ?
ଆଉ ଫଟୋ କାଟିଦେଲ କଣ? ଫଟୋଟା ତାର ମୁଣ୍ଡଟା।
ସେମିତି ଭଲ କଣ ଫଟୋଟା ଇଏ କାହାକୁ ଦବା? ଆଇଥିଲୁ ନା କେକ୍ ଖାଇବାକୁ?
ଜ୍ୱର ମତେ ବଳ।
ଖାଇଦେଇ ଖାଇଦେଇ ଗଲ। ଏ ସେ କେକ୍ ଟାକୁ ଉପରୁ ଇଏ କାଟି ଦିଅ ସେଇଟାକୁ।
ପୁରା ଜୋକର ଭଳିଆ ଦେଖାଯାଉନି, ନାକରେ ଲାଗିଲା ପରେ।
ଆମ ସେରୁ ବି କେକ୍ ଖାଇସାରିଲାଣି।
ଦେଖି, ତମେ ତ ଗେଡା ହେଇଯାଉଛ, ମୁଁ ଦେଖାଯାଉନି ଫଟୋ ଫ୍ରେମ୍।
ଆରେ ଭାଇ, ବଢିଆ।
ଆଣ୍ଟିଙ୍କର ପୁରା ହସୁଛନ୍ତି ଆଉ ଓ ସୁପର।
କ୍ୟାମେରାଟା ଟିକେ ବୁଲେଇ।
ସାର ସାରଥିଆ। ଇଏ ୟୁଟ୍ୟୁବରେ ପଳେଇବ ରେ।
ହଉ, ଆମର ଗୋଟେ ଠିଆ ସବୁ ଗୋଟେ ଫଟୋ ଉଠେଇବା ଆଜି।
ମୁଁ ସେମିତି ଧରିବି ତ ଚାଲ।
ମିଥୁନ, ଗୋଟେ ଫଟୋ ମାରିଲୁ।
ଆଉ ବ୍ଲକରେ ଆସିବ?
ତମେ ଆସ, ଆସ।
ଭଦ୍ରକ।
ତମେ ଆସ, ଆସୁନ ଦେଖିଲ ସମୟ କେମିତି ମନା କରୁଛନ୍ତି।
ତମେ ଠିଆ ହେଇକି ଫଟୋ ଉଠା, ଆସେ।
ବ୍ଲକ।
ବ୍ଲକ ସେତିକି ଥାଉ।
ଗାଇସ୍, କେକ୍ ଫେକ୍ କଟାକଟି ସରିଲା, ଏଇଟା ଉଠେଇଦବ ଏଇଟା। ଆଣ୍ଟି, ମୁଁ ଗୋଟେ ପିସ୍ ଖାଲି ନେଇଯାଏ, ତୁମେ ଇଏ କରିଦେବ।
ସେ ରହିଥା, ଏଇଟା କାଢି ଦିଅ।
ହୁଁ, ସେଇଠୁ କାଟିଦିଅ। ବେଶୀ କ୍ରିମ୍ ରହିଲା ମୁଁ ଭଲ ଲାଗୁନି, ଖାଲି କେକ୍ଟା।
କଣ ଇଏ? ମୁଁ ବା ଇନଷ୍ଟା ଛାଡ଼ି ଦେଇଛି ତାଙ୍କର ହାପି ବାର୍ଥଡେ ଭିଡ଼ିଓ ଗୋଟେ କାଲି ଛଡ଼ା। ସିଆଡ଼େ କଥା ନୁହଁ, ସେ ସୁଦର୍ଶନ କରିକି ଆଇছে ତାଙ୍କ।
ସୌମ୍ୟାର ମିଥୁନ ବସି ପଡ଼ିଲେ ଖାଇବେ, କାହିଁକି ନା ତାଙ୍କର ଡେରି ହେଉଛି, ଯିବେ ନା। କିନ୍ତୁ ଅନେଇ ଦେଖ, ସେ ତାର ସେଠି ପାଣି ଲୋଡ କରୁଛି ଗ୍ଲାସରେ, ସେପଟେ ଆଣ୍ଟି ଯାଉଛି ଖାଇଲେ। ଦେଖୁଛି କେମିତି ବୋବଉଛି।
ସେ ଟୋକାଟା ଆଇଥିଲେ ଖାଇଥାନ୍ତା ଯେ ଖୁସି ଲାଗିଥାନ୍ତା।
ତମେ ଖାଇବ ଟିକେ ଏଇଖା, ଆସୁନ। ଆଜି ଆଉ କାହିଁ ଯିବ, ରହିଯିବ, କାଲି ଯିବ ଆଉ। ହଁ, କାଲି 10ଟା ବେଳକୁ ଯିବ, ଆଜି ଆଉ ଯାଅନି। ରେଡ଼ି, ଯିବା ଖାଇବା। ସମସ୍ତେ ଖାଇଲେଣି ବସିକି, ଆମେ ବି ଖାଇବା। ମିଥୁନ ସୌମ୍ୟାର ଗଲେ, ଚାଲ।
ଆହୁରି ୟାଙ୍କର ବ୍ଲଗ ଥିଲା।
ମୁଁ ଆଜି ପଳେଇଥାନ୍ତି, ବୋଉ କିନ୍ତୁ କହିଲା ନାଇଁ, ରହିଯା।
ତାକୁ ପୁଣି ନେଇକି ଯିବ ରାତି।
କ'ଣ?
ମଜା ଲାଗୁଛି ଆଉ।
କଣ? ହଉ। ହୁଁ।
ଜଇଁ ପୁଅ ଚପଲ, ଜଇଁ ପୁଅ। ଦିଦି ଯାଉଛି।
ଚାଲ।
10:30ରେ ଘର ଠିକି ପହଞ୍ଚି ଯାଇଥିବ।
ଗାଡ଼ି ଚଲେଇବୁନୁ, ଜ୍ୟାକେଟଟା ପିନ୍ଧିନି ନା, ଜମା ଗାଡ଼ି ଚଲେଇବନି। ଆଉ ଶୀତ ପ୍ରବଳ। ଟାଟା।
ଟାଟା ଦିଦି, ଟାଟା।
ଚାଲ ଯିବା।
ସେରୁକୁ ଲାଟିନ୍ ଘରେ ପୁରେଇ ଦେଇଛି।
ହୁଁ।
ସେରୁକୁ ଲାଟିନ୍ ଘରେ ପୁରେଇ ଦେଇଛି, ଓଦା ଓଦା ହେଇଯିବ। ଏ ହଉ।
ଏହି ସେ ଓଦା ମୋଦା ହଉଛି।
ଆଣ୍ଟି ହେରିକା ଖାଉଛନ୍ତି।
ଚାଲ ଗାଇସ୍, ମାଛ ଦେଖ, ମାଛ ଆମର ଗାଇସ୍, ଅଳ୍ପ ମାଛ ମରିଗଲେ। ଚାଲ ଗାଇସ୍, ସମସ୍ତେ ଖାଇକି ଗଲେଣି, ଆଣ୍ଟି ବି ଯାଉଛନ୍ତି, ବୋଉ ଯାଉଛି ଛାଡ଼ିବା ପାଇଁ ଆଣ୍ଟିଙ୍କୁ। ଆଉ ଖାଇବା ଏଇଖା ଏଠି।
ହଜିକିରି ଯାଇକି
ତୁ କଣ ସେ ଦଳା ଦଳି କରୁଛୁ କିରେ?
ନମ୍ବର କରିକି ମୋତେ ପରଦିନ କଲ୍ କରିଥିଲା। ସେଠୁ ମୋ ହେଇଗଲା।
ଥାଉ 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 ଥାଉ, ଖାଇବା ଏଇଖା।
ମୋବାଇଲ କୁଆଡ଼େ ଗଲା?
ହୁଁ, ସେ ଏଇଠି ବୁଲୁଥିବ।
ତୁ ବସିଯା।
ଏଇଠି ବା ସେ ଦେଖୁନ, ତା ଲଙ୍କା ଫଙ୍କା ନ ଚକୁଟିଲେ ତ ତୋର ହବନି। ଆଉ ଖାଇବା ଖାଇସାରିଲା ପରେ
କଣ କିରେ, କଣ କିରେ ସେରୁ?
ରେ ଏଇ।
ତାକୁ ସେଇ ଘରେ ପୁରେଇ ଦେଲ।
ବସ ବି।
ସେଇ ଘରେ ପୁରେଇ।
ଟୋଟାଲ ମୋ ଘରେ ବି ସେ ସେଇଠି ବସିବ। ଏଇଆ ଖାଇବା ଗାଇସ୍, ଚଳ ଖାଇବୁ?
ମୁଁ ଖାଇବି ବା।
ହଁ।
ହଉ, ଆଉ ଟିକେ ପରେ ଖାଇବ, ମୁଁ ଫାଷ୍ଟ ଖାଇଦିଏ। ବସି ପଡ଼ିଲି, ଖାଇ ଦେଇଛି ଭାତ, ମିକ୍ସ ଟିକେ କ'ଣ ଦଳାଦଳି କରୁଛି, ଡାଲି, ପୁରୀ ଅଛି, ରେଡ଼ି।
ରେଡ଼ି।
ଚା ତାର ସେଠି ସେ ତାର ଶୋଇଲା। ଗାଇସ୍, ଲଙ୍କା ଟେଷ୍ଟ ହେଇଛି। ଯେ ଯାହେଲେ ବୋଉ ରୋଷେଇ ନା ନା ନାଡ଼ି ଅନେଲ କେମିତି କ'ଣ ଭଲ ରୋଷେଇ କରନି? ତୁ କ'ଣ ଭଲ ରୋଷେଇ କରୁନୁ କି?
ଏତେ ହେଲେ ବୋଉଙ୍କ ରୋଷେଇ ତଳେ ନା।
ରେଡ଼ି। ବୋଉ କ'ଣ କହୁଛି ବା?
କଣ କହୁଛୁ?
କ'ଣ କହୁଛୁ?
ମତେ କହୁଛନ୍ତି ତୁ ଭଲ ରୋଷେଇ କରୁ। ମୁଁ ସେୟା କହିଲି, ବୋଉଙ୍କ ତଳେ ନା ମୁଁ ଆଉ।
ଭଲ କରୁନୁ? କାହ୍ନା କହୁଥିଲା ଭଲ କରୁଛି ଏଠିକା।
ରେଡି ହଁ।
କାହ୍ନା କହୁଥିଲା ଭଲ କରୁଛି ତରକାରୀ।
କିଏ?
କାହ୍ନା।
କିଏ ତରକାରୀ ଭଲ କରୁଛି?
ଇଏ ବା।
କିଏ?
ସେଦିନ କଣ ରୋଷେଇ କରିଥିଲା, କହିଲା ଭଲ କରୁଛି ହେଲା।
ହଁ, ତା ରୋଷେଇ ଖାଇଛୁ ତୁ କ'ଣ କେବେ? ଖାଇନୁ, କହିବୁ ବଟ ବଜାରେ କେମିତି ରୋଷେଇ କରେ। ହଉ, ଫଟାଫଟ ଖାଇଦେବା। ଖାଇସାରିଲା ପରେ କ୍ୟାମେରା ଅନ୍ କରିବା। ଭିଡ଼ିଓଟିକୁ ବି ରଖିବାନି, ଭିଡ଼ିଓଟିକୁ ଏଣ୍ଡ କରିଦେବା। ଖାଇସାରିଲା ପରେ ଭିଡ଼ିଓଟିକୁ ଏଣ୍ଡ କରିବା ନା କ'ଣ? ରେଡ଼ି। ଗାଇସ୍, ମୋ ଖିଆ ବା ଖାଇବା ସରିଲା। ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି।
ନାଇଁ, ଆର ଭିତରେ।
ଗାଇସ୍, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି, ଭିଡ଼ିଓଟା ଏଣ୍ଡ କରିବି ଟିକେ। ତ ଗାଇସ୍, ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରୁନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନା କ'ଣ ହଉ? ଗାଇସ୍ ମାନଙ୍କୁ ଟିକେ କ'ଣ କହିଦେ, ଗାଇସ୍ ମାନଙ୍କୁ ଟିକେ କ'ଣ କହିଦେ, ଭିଡ଼ିଓ ଏଣ୍ଡ କରୁଛି।
ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ।
ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।